ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ, ଦୁଃଖଦ ଖବରରୁ। ଗଞ୍ଜାମ ତପ୍ତପାଣି ଘାଟିରେ ଭୟଙ୍କର ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ ୫ ଜଣଙ୍କ ମୃତ୍ୟୁ ହୋଇଛି, ୩୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୧୦ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ ତଳେ ଆଉ କିଛି ଯାତ୍ରୀ ଚାପି ହୋଇ ରହିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆହତଙ୍କୁ ଦିଗପହଣ୍ଡି ଡାକ୍ତରଖାନା ଓ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ଟି ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା। ବସ୍ରେ ୪୦ରୁ ଅଧିକ ଯାତ୍ରୀ ଥିଲେ। ଘାଟିରେ ଭାରସାମ୍ୟ ହରାଇବା ଯୋଗୁଁ ବସ୍ଟି ଓଲଟି ପଡ଼ିଥିଲା। ଇଏ ନିଶ୍ଚିତ ଭାବରେ ଯେଉଁ ଦୁଃଖଦ ଖବର, ବଡ଼ ଖବର ନିଶ୍ଚିତ ଭାବରେ କହିପାରିବା। ଗଞ୍ଜାମ ତପ୍ତପାଣି ଘାଟିରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ କି ୫ ଜଣଙ୍କର ଜୀବନ ଯାଇଛି, ତା ସହିତ ୩୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ୧୦ ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯେହେତୁ ବସ୍ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି, ସେଥିପାଇଁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର ସକାଳୁ ସକାଳୁ ଯାହା ଆସୁଛି। ତ ପ୍ରଥମେ କୁହନ୍ତୁ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ କିଭଳି ଚାଲିଛି? କାହିଁକି ନା ଯାହା ସୂଚନା ଅଛି କି ବସ୍ ତଳେ ଆହୁରି ମଧ୍ୟ ଅନେକ ଲୋକ ଚାପି ହୋଇ ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତ ଟିକେ କହିବାକୁ ଗଲେ ପାଖାପାଖି ୩ଟାରୁ ୪ଟା ଭୋର ସମୟ ରହିଛି ଏବଂ ଏଇ ଭୋର ସମୟରେ ହିଁ ଅନ୍ୟପଟେ କହିବାକୁ ଗଲେ ଗୋଟେ ପଟେ କୁହୁଡି ହୋଇଥାଇପାରେ ଏବଂ ଅନ୍ୟପଟେ ଅନ୍ୟ କୌଣସି କାରଣ ଯୋଗୁଁ ଏହି ବସ୍ ଦୁର୍ଘଟଣା ଘଟି ଯାଇପାରେ। ଯେହେତୁ ବର୍ତ୍ତମାନ କୁହୁଡି ଅଧିକ ମାତ୍ରାରେ ଦେଖିବାକୁ ମିଳିଛି, ବର୍ତ୍ତମାନ ମଧ୍ୟ ୭ଟା ସମୟରେ ମଧ୍ୟ କୁହୁଡି ରହିଛି। ତେବେ ଭୋର ୪ଟା ସମୟରେ ମଧ୍ୟ ଯେହେତୁ କୁହୁଡି ରହିଥିଲା, ସେଇ କାରଣ ହୋଇପାରେ ଯାହାକି ବସ୍ ଓଲଟିବାର ମୁଖ୍ୟ କାରଣ ହୋଇଥାଇପାରେ। ତେବେ କହିବାକୁ ଗଲେ ରେସ୍କ୍ୟୁ ଅପରେସନ କଥା କହିବା, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଯାହାକି ବସ୍ ତଳେ ବର୍ତ୍ତମାନ ଘାଟି ତଳେ ରହିଛି ଏବଂ ବସ୍ ତଳେ କିଛି ଲୋକ ଚାପି ରହିଥିବା ମଧ୍ୟ ସୂଚନା ମିଳିଛି। ଏବଂ କହିବାକୁ ଗଲେ ଏଇ ଘଟଣାରେ ବସରେ ସମ୍ପୂର୍ଣ୍ଣ ରୂପେ ୪୦ରୁ ଅଧିକ ଯାତ୍ରୀ ଯାହା ରହିଥିଲେ, ରାୟଗଡ଼ାରୁ ବ୍ରହ୍ମପୁରକୁ ଆସୁଥିଲା ଏବଂ ଏହି ସମୟରେ ହିଁ ତପ୍ତପାଣି ଘାଟି ନିକଟରେ ଓଲଟି ଯାଇଥିଲା ଏବଂ ୩୦ ଜଣ ସେଥିମଧ୍ୟରୁ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥା ରହିଛନ୍ତି। ୧୦ ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
କୈଳାସ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଯାହା ସୂଚନା ଅଛି କି ୩୦ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ୧୦ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ଦିଗରେ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମେ ସେମାନଙ୍କୁ ଦିଗପହଣ୍ଡି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେମାନଙ୍କୁ ପ୍ରାଥମିକ ସେବା ଯୋଗାଇ ଦେବା ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରୁ ୧୦ରୁ ଅଧିକ ଯୋଉ ଯାତ୍ରୀ ରହିଛନ୍ତି, ଆହତ ଯାତ୍ରୀମାନଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯାହାକି ସୂଚନା ମିଳୁଛି, ୫ରୁ ଅଧିକ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ଯେହେତୁ ବସ୍ ଚକା ତଳେ, ବସ୍ ତଳେ ବର୍ତ୍ତମାନ ଅଧିକ ଯାତ୍ରୀ ଯାହାକି ଚାପି ରହିଛନ୍ତି।
ନିଶ୍ଚିତ ଭାବରେ କେତେ ଜଣ ଅଗ୍ନିଶମ ବିଭାଗ ପହଞ୍ଚିଛି, ପୋଲିସ ବର୍ତ୍ତମାନ ପହଞ୍ଚିଛି, କେତେ ଜଣ ଲୋକ ବର୍ତ୍ତମାନ ବସ୍ ତଳେ ଚାପି ହୋଇ ରହିଛନ୍ତି, ସେ ନେଇ କିଛି ସୂଚନା ରହିଛି କି?
ନାଇଁ, ଦେଖନ୍ତୁ ସ୍ୱାଗତିକ, ସେ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ହେଇନି। ଯେତେ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଏବଂ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି ଏବଂ ଘଟଣାସ୍ଥଳକୁ କିଛି ମେସିନ ମଧ୍ୟ ଡକାଯାଇଛି, ଯାହାଫଳରେ ବସ୍ ଟାକୁ ଟେକି ଅଲଗା ସାଇଡକୁ କରାଯାଇପାରେ, ଯାହାଫଳରେ କିଛି ଲୋକମାନଙ୍କର ଯାହାକି ହାତ ଝୁଲୁଥିବା ମଧ୍ୟ, ଯେ ବସ୍ ତଳେ ହାତ ଝୁଲୁଥିବା ଯାହା ସ୍ପଷ୍ଟ ମିଳିଛି, ଯାହାଫଳରେ ଯୋଉ ଯେହେତୁ ୫ ରହିଛି, ଯାହାକି ସୂଚନା ମିଳିଛି ମୃତକଙ୍କ ଏବଂ ଯାହାକି ଅଧିକ ହୋଇପାରେ। ସ୍ୱାଗତିକା।
ବସ୍ଟି କୈଳାସ କୋଉଠାକୁ ଯାଉଥିଲା, ସେ ନେଇ କିଛି ରହିଛି କି ସୂଚନା?
ଦେଖନ୍ତୁ, ଯାହାକି ରାୟଗଡ଼ାରୁ ବ୍ରହ୍ମପୁରକୁ ଆସୁଥିଲା। କହିବାକୁ ଗଲେ ବ୍ରହ୍ମପୁର ଏବଂ ରାୟଗଡ଼ା ଏହି ଅଞ୍ଚଳରୁ ପାଖାପାଖି ୪୦ରୁ ଅଧିକ ଯାତ୍ରୀ ଥିଲେ। ସେମାନେ ଗତକାଲି ବିଳମ୍ବିତ ରାତିରୁ ବାହାରି ଆଜି ଭୋର ସମୟରେ ବ୍ରହ୍ମପୁର ସହରରେ ପହଞ୍ଚିଥାନ୍ତେ, କିନ୍ତୁ ଆଜି ଭୋର ସମୟରେ ଏଭଳି ଏକ ଘଟଣା ଘଟିଲା, ଯାହାଫଳରେ ୫ରୁ ମୃତ ହୋଇଛନ୍ତି। ଏବଂ କହିବାକୁ ଗଲେ ଯେହେତୁ ବସ୍ ତଳେ ଅନ୍ୟ କିଛି ଜଣ ଚାପି ରହିଛନ୍ତି, ମୃତକଙ୍କ ସଂଖ୍ୟା ଆହୁରି ବଢିପାରେ ବୋଲି ସୂଚନା ମିଳିଛି। ଏବଂ ଅନ୍ୟପଟେ ଯେହେତୁ ଗୁରୁତର ରହିଛନ୍ତି ୧୦ରୁ ଅଧିକ, ସେମାନଙ୍କ ମଧ୍ୟରେ ମଧ୍ୟ କେହି ଜଣେ ମୃତ ହେଇପାରେ ବୋଲି ସେ ମଧ୍ୟ ସୂଚନା ରହିଛି। ଏବଂ ବର୍ତ୍ତମାନ ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଭର୍ତ୍ତି କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଜୋରସୋର ଚାଲିଛି। ତେବେ କୈଳାସ, ଇଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଯେଉଁଥିରେ କି ୫ ଜଣଙ୍କର ଜୀବନ ଯାଇଛି। ତା ସହିତ ଯେହେତୁ ବସ୍ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି, ଅନୁମାନ କରାଯାଉଛି ଆହୁରି ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ। ତେବେ ପ୍ରାଥମିକ ଭାବରେ କୈଳାସ, କ'ଣ ଅନୁମାନ କରାଯାଉଛି? ପୋଲିସ ଯେହେତୁ ପହଞ୍ଚିଛି, ପୋଲିସର ପ୍ରାଥମିକ ରିପୋର୍ଟରୁ ବର୍ତ୍ତମାନ ତ ଯେହେତୁ ରେସ୍କ୍ୟୁ ଅପରେସନ ଚାଲିଛି, ତ ଇଏ ପ୍ରକୃତରେ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ନା ଡ୍ରାଇଭର ଅସାବଧାନତା?
ଦେଖନ୍ତୁ, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନାହିଁ, କାରଣ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଗୁରୁତ୍ୱର ସହିତ ନିଆଯାଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ଚକା ତଳେ, ବସ୍ ତଳେ ଚାପି ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ସେମାନଙ୍କୁ ପ୍ରଥମେ କିଭଳି ରୂପେ ପ୍ରାଥମିକ ଚିକିତ୍ସା ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏହାପରେ ତଦନ୍ତ ଆଗେଇ ଯିବ, କାରଣ ଦିଗପହଣ୍ଡି ପୋଲିସ, ମୋହନା ପୋଲିସ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବସ୍ ଯୋଉ ରହିଛି ତାର ରୁଟ୍ ପରମିଟ କିଭଳି ଥିଲା ଏବଂ ଅନ୍ୟ ଅନ୍ୟ କଥା କହିବା, ଯେହେତୁ ଏଭଳି ଏକ ବଡ ଦୁର୍ଘଟଣା ହେଇଛି, ଡ୍ରାଇଭରର କୌଣସି ଅସାବଧାନତା ଅଛି ନା କୁହୁଡି ଯୋଗୁଁ ହେଇଛି, ଏ ସମସ୍ତ ପ୍ରକାର ଯୋଉ ଦିଗ ରହିଛି ଏହି ସମସ୍ତ ପ୍ରକାର ଦିଗକୁ ଦୃଷ୍ଟି ଦିଆଯିବ। କେଉଁ କାରଣରୁ ଏଇଭଳି ଏକ ଦୁର୍ଘଟଣା ଘଟାଲା ତାହା ପରବର୍ତ୍ତୀ ସମୟରେ ଯାହାକି ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କୈଳାସ, ଯୋଉ ଘାଟିରୁ ହିଁ ବସଟି ତଳକୁ ଖସି ପଡ଼ିଛି, ସେ ଘାଟିର କେତେ ଫୁଟ ଗଭୀର, ତ ନିଶ୍ଚିତ ଭାବରେ ସେ ନେଇ କଣ ସୂଚନା ରହିଛି ଜାଣିବାକୁ ଚାହିଁବୁ, ଯେହେତୁ ଘାଟିରୁ ବସଟି ଖସି ପଡ଼ିବା ପରେ ହିଁ ଏତେ ଲୋକଙ୍କର ଜୀବନ ଗଲା।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଘାଟି କଥା କହିବା, ଘାଟି ତ ସବୁଠୁ ବଡ ଘାଟି କହିବାକୁ ଗଲେ ଗଞ୍ଜାମ ତପ୍ତପାଣି ଘାଟି ରହିଛି ଏବଂ ଅନ୍ୟପଟେ କହିବାକୁ ଗଲେ କେବଳ ଆଜି ଏହି ଘଟଣା ଘଟିଛି ତାହା ନୁହେଁ, ବର୍ତ୍ତମାନ କହିବାକୁ ଗଲେ ଏକ ବର୍ଷ ଗତ ବର୍ଷ ମଧ୍ୟରେ ଏବଂ ବର୍ତ୍ତମାନ ବର୍ଷରେ ଅନେକ ଦୁର୍ଘଟଣା ଘଟିଛି, ଅନେକ ମୃତାହତ ହୋଇଛନ୍ତି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି, ଅନେକ ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ଘଟଣାକୁ ଯେହେତୁ ଏ ଯୋଉ ରହିଛି ତପ୍ତପାଣି ଘାଟି, ଏହାକୁ ଗୋଟେ ଆକ୍ସିଡେଣ୍ଟ ସ୍ପଟ ମଧ୍ୟ ଘୋଷଣା କରାଯାଇଛି ଏବଂ କିଭଳି ରୂପେ ଧୀର ଗତିରେ କିଭଳି ରୂପେ ଗାଡି ଚଳାଚଳ ହବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ସିଡେଣ୍ଟର ସ୍ପଟ ମଧ୍ୟ କରାଯାଇଛି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟଗ୍ରସ୍ତ ହେଲା ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ତେବେ କୈଳାସ, ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ମଧ୍ୟ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ନିଶ୍ଚିତ ଭାବରେ ଯେଉଁ ବଡ଼ ଖବର, ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ କି 5 ଜଣଙ୍କର ଜୀବନ ଯାଇଛି। ଏବଂ ଗୋଟେ କଥା, ଯେଉଁ କଥା ଆମ ପ୍ରତିନିଧି କୈଳାସ କହୁଥିଲେ କି ଦେଖିବେ କି ବାରମ୍ବାର ସେହି ଗଞ୍ଜାମ ତପ୍ତପାଣି ଘାଟିରେ ହିଁ ଦୁର୍ଘଟଣା ଘଟେ, ଯେଉଁ ଦୁର୍ଘଟଣା ଅନ୍ୟ ଏକ ନିଶ୍ଚିତ ଭାବରେ କହିବା କି ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 5 ଜଣଙ୍କ ଜୀବନ ଯାଇଛି। ହୁଏତ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ସେଇ ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ବସ୍ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରସୋର ଚାଲିଛି, ପୋଲିସ ବର୍ତ୍ତମାନ ପହଞ୍ଚିଛି, ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତା ସହିତ ଦେଖିବା କି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି, 10 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ଯେଭଳି ଭାବରେ କୁହାଯାଉଛି କି ମୃତ୍ୟୁ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ। ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି ଏବଂ ଏଥିରେ ଦେଖିବା କି ଯେଉଁମାନେ ଗୁରୁତର ରହିଛନ୍ତି ଏବଂ ଯେଉଁମାନେ ଆହତ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଯେହେତୁ ପୋଲିସ ପହଞ୍ଚିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଇଏ ପ୍ରକୃତରେ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି ନା ଡ୍ରାଇଭର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଛି, କାହିଁକିନା ତପ୍ତପାଣି ଘାଟିରେ କୋଉଠି ନା କୋଉଠି ପୂର୍ବରୁ ଦୁର୍ଘଟଣା ଜୋନ୍ ନିଶ୍ଚିତ ଭାବରେ ଘୋଷଣା କରାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ ସେହି ସ୍ଥାନରେ ଗାଡ଼ିର ସ୍ପିଡ୍ କମାଇବାକୁ କୁହାଯାଇଥିଲା। ତ ପ୍ରକୃତରେ ଗାଡ଼ିର ସ୍ପିଡ୍ କ'ଣ ଥିଲା ନା ଡ୍ରାଇଭର ଅସାବଧାନତା ନା କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଲା, ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ହାଟଡିହିର ବୈତରଣୀ ନଦୀର ଆମ୍ବ ବାଲିଘାଟରେ ବାଲି ଉତ୍ତୋଳନକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବାଲି ଉଠାକୁ ନେଇ କରଗୋଳା ଗାଁର ଲୋକମାନେ ତୀବ୍ର ବିରୋଧ କରିଛନ୍ତି। ଗତକାଲି ଘାଟରୁ ବାଲି ଉଠାଇବାକୁ ହାଟଡିହି ତହସିଲଦାର ପୋଲିସ ଫୋର୍ସ ନେଇ ପହଞ୍ଚିଥିଲେ। ନଦୀରେ ମେସିନ୍ ଲଗାଇ ବାଲି ଉଠାଇବା ବେଳେ ଏହାକୁ ସ୍ଥାନୀୟ ଗାଁର ମହିଳା ଏବଂ ପୁରୁଷମାନେ ତୀବ୍ର ବିରୋଧ କରିଥିଲେ। କୌଣସି ପରିସ୍ଥିତିରେ ଗାଁ ସୀମାରୁ ବାଲି ଉଠାଇବାକୁ ଦିଆଯିବ ନାହିଁ ବୋଲି ରୋକଠୋକ କହିବା ସହିତ ବାଲି ଉଠାଇବାକୁ ଦେଇନଥିଲେ। ବାଲିଘାଟରେ ବସି ରହି ବିରୋଧ କରିଥିଲେ। ଦିନ ତମାମ ଗାଁ ଲୋକଙ୍କୁ ପୋଲିସ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ବାଲି ଉଠାଇବାକୁ ଦେଇନଥିଲେ। ବାଲି ଉଠାକୁ ବିରୋଧ କରୁଥିବା 5 ଜଣ ମହିଳାଙ୍କୁ ପୋଲିସ ଉଠାଇ ଆଣିଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସନ୍ଧ୍ୟାରେ ପୋଲିସ ପ୍ରଶାସନ ଫେରିବା ବେଳେ ଉତ୍ତ୍ୟକ୍ତ ଗାଁ ଲୋକଙ୍କ ଟେକା ପଥର ମାଡ଼ରେ 3ଟି ପୋଲିସ ଗାଡ଼ିର କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେପଟେ ବାଲି ଉଠାଇଲେ ନିଆଁ ଜଳିବ ବୋଲି ଗାଁ ଲୋକମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଗତ କିଛି ମାସ ଧରି ଯୋଉ କରଗୋଳା ବାସିନ୍ଦା ଆମ୍ବ ବାଲିଘାଟରୁ ବାଲି ଉଠାଣ ବିରୋଧ କରୁଥିଲେ, ତାଙ୍କର କହିବା କଥା ଯେ ଆମ୍ବ ଏବଂ କରଗୋଳା ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଉ ଏବଂ ସଠିକ ଭାବେ ବାଲି ଉଠାଯାଉ ଏବଂ ଏ ସମୟରେ ସେମାନେ ବହୁ ଆନ୍ଦୋଳନ ମଧ୍ୟ କରିଛନ୍ତି, ହେଲେ ପ୍ରଶାସନ ଏହାକୁ ଦୃଷ୍ଟି ଦେଉନଥିଲା। ଏବଂ ଗତକାଲି ତହସିଲଦାର, ହାଟଡିହି ତହସିଲଦାର ଏବଂ ନନ୍ଦୀପଦା ଥାନା ଅଧିକାରୀ ସମେତ କିଛି ଅଧିକାରୀ ଯାଇ ଆମ୍ବ ବାଲିଘାଟରୁ ବାଲି ଉଠାଣ କରୁଥିଲେ। ତେବେ ଗ୍ରାମବାସୀମାନେ ଏହାର ତୀବ୍ର ବିରୋଧ କରିଥିଲେ ଏବଂ ଏହାକୁ ନେଇ ପୋଲିସ ପକ୍ଷରୁ 5 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଅଟକ ରଖାଯାଇଥିଲା ଥାନାରେ। ଏବଂ ଯେତେବେଳେ ପୋଲିସ ସନ୍ଧ୍ୟାରେ ଫେରି ଆସୁଥିଲା, ଏବଂ କିଛି ଲୋକ ତାକୁ 3ଟି ପୋଲିସ ଗାଡ଼ିକୁ ଟେକାପଥର ମାଡ଼ କରିଥିଲେ ଏବଂ ଯାହାଫଳରେ ତାର କାଚ ଭାଙ୍ଗି ଯାଇଥିଲା।
ଏବଂ ଏଇ ସମ୍ପର୍କରେ ଉତ୍ତେଜନା ଲାଗି ରହିଛି ଏବଂ ପରବର୍ତ୍ତୀ ସମୟରେ କାହାରି ପ୍ରତିକ୍ରିୟା ମଧ୍ୟ ଏ ସମ୍ପର୍କରେ ମିଳିପାରି ନାହିଁ। ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୁନି ନରହନ୍ତା ଦନ୍ତାକୁ ନେଇ ବନ ବିଭାଗର ବଢ଼ିଲା ଚିନ୍ତା। ବାହାରେ ଥିବାବେଳେ ଯେତିକି ଟେନସନ୍, ଧରା ପଡ଼ିବା ପରେ ବି ସେତିକି ଟେନସନ୍ ଦେଉଛି ହାତୀ। ଏବେ ନରହନ୍ତା ଦନ୍ତାକୁ କେଉଁଠି ରଖାଯିବ ତାକୁ ନେଇ ଚିନ୍ତାରେ ଏବେ ବନ ବିଭାଗ। ହାତୀକୁ ସବୁଆଡ଼ୁ ବିରୋଧ କରାଯାଉଥିବାରୁ ତାକୁ କେଉଁ ସ୍ଥାନରେ ଛଡ଼ାଯିବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦାନଗଦି କଣ୍ଟିଗଡ଼ ଜଙ୍ଗଲରେ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଗତକାଲି ହାଇୱା ଯୋଗେ କଟକ କୁସୁନପୁର ଜଙ୍ଗଲକୁ ନିଆଯାଉଥିଲା। ହେଲେ ହଳଦୀବସନ୍ତ ଛକରେ ଏହାକୁ ତୀବ୍ର ବିରୋଧ କରିଥିଲେ ଟାଙ୍ଗି ବିସନ କାହାଣୀ ଗାଁର ଲୋକମାନେ। ଲୋକଙ୍କ ବିରୋଧ ଯୋଗୁଁ ହାତୀକୁ କୁସୁନପୁର ନିଆ ନଯାଇ ମହାବିନାୟକ ସଂରକ୍ଷିତ ଜଙ୍ଗଲର ଏକ ନର୍ସରୀ ଫାର୍ମରେ ରଖାଯାଇଛି। ତେବେ ମହାବିନାୟକ ସଂରକ୍ଷିତ ଜଙ୍ଗଲରେ ହାତୀକୁ ରଖାଇ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। 10 ଦିନ ଧରି ଯାଜପୁରରେ ଆତଙ୍କ ଖେଳାଇ ଦେଇଥିବା ଏହି ଦନ୍ତା ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିଲେ। ଅନେକ ଘର ଭାଙ୍ଗିବା ସହିତ ଫସଲ ଉଜାଡ଼ି ଦେଇଥିବା ହାତୀ ଯେଉଁ ଜଙ୍ଗଲରେ ରହିବ ସେହି ଅଞ୍ଚଳରେ ପୁଣି ଆତଙ୍କ ଖେଳାଇବ। ସେଥିପାଇଁ ହାତୀକୁ ସବୁଆଡ଼େ କରାଯାଉଛି ବିରୋଧ, ଯାହା ବନ ବିଭାଗକୁ ଚିନ୍ତାରେ ପକାଇ ଦେଇଛି।
ଏଠି ଛାଡ଼ିଲେ ଆମମାନଙ୍କର ଜୀବନ ପ୍ରତି ବିପଦ ଅଛି ନା ନାହିଁ? ଲୋକମାନଙ୍କ ଭିତରେ ବର୍ତ୍ତମାନ ମାନେ ବହୁତ କ୍ଷୋଭ ପ୍ରକାଶ ପାଇଛି ଏବଂ ଜଙ୍ଗଲ ବିଭାଗ ବର୍ତ୍ତମାନ ଲୁଚି ବୁଲୁଛନ୍ତି। କେହି ଅଧିକାରୀ ବର୍ତ୍ତମାନ ଶୁଣୁନାହାନ୍ତି। ଡିଏଫ୍ଙ୍କୁ ଫୋନ୍ କଲେ ସେ ଉଠାଉନାହାନ୍ତି। ସେ ଆମକୁ ସ୍ପଷ୍ଟ କରନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ, ଏଠି କ'ଣ ପାଇଁ ଆଣି ରଖିଛନ୍ତି। ଯଦି ଏଠି ଛାଡ଼ିବେ ପରିସ୍ଥିତି ଭୟଙ୍କର ହେବ।
ସେଠି 6ଟା ଲୋକ ମାରିକି ଆସିଛି ଦାନଗଜି, ସେପଟେ ଢେଙ୍କାନାଳ ତର ସୁକିନ୍ଦା ଫୁକିନ୍ଦା ମାରିକି ଆଇଛି। ତାକୁ ନେଇଥିଲେ ଗୌଡ଼ୁ ଗାଁ, ଗୌଡ଼ୁ ଗାଁରେ ଛାଡ଼ିଲେ ନେଇ ତାକୁ ତଡ଼ିଲେ ବାଡ଼େଇବାକୁ, ସେଠି ପଳେଇ ଆଇଲେ। ଏଠି ଆସିକିରି ରଖିଛନ୍ତି, ରାତିରେ ଛାଡ଼ିଦେବେ ବୋଲି ରାତି ଅଧାରେ ପଳେଇବେ। ଆମେ ବିରୋଧ କରୁଛୁ, ଏଠି ହାତୀ ନ ଛାଡ଼ନ୍ତୁ, ରହିଲେ ଏଠି ଲୋକ ବହୁତ ଅସୁବିଧା ହେବେ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ହାତୀ ଯୋଉଠି ରହୁଛି ତାକୁ ବିରୋଧ କରାଯାଉଛି, ହାତୀକୁ ନେଇକି ଏକ ପ୍ରକାର ଟେନସନ ବର୍ତ୍ତମାନ ବଢ଼ିଯାଇଛି। ତ ବର୍ତ୍ତମାନ କୁହନ୍ତୁ, ହାତୀଟି ବର୍ତ୍ତମାନ କେଉଁଠି ଅଛି ଏବଂ ବନ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯେମିତି କହିଲେ ପ୍ରକୃତରେ ହାତୀକୁ ନେଇକି ବନ ବିଭାଗ ଗୋଟେ ବଡ ଟେନସନ ଭିତରେ ଦେଇକି ଗତି କରୁଛି। କାରଣ ହାତୀକୁ କୋଉଠି ରଖାଯିବ, କୋଉ ଜଙ୍ଗଲରେ ଛଡାଯିବ ସେ ପରବର୍ତ୍ତୀ ପ୍ରସଙ୍ଗ। ପ୍ରଥମ ଜିନିଷ ହଉଛି ହାତୀକୁ କିଭଳି ଭାବରେ ଚିକିତ୍ସା କରାଯାଇ ସମ୍ପୂର୍ଣ୍ଣ ସୁସ୍ଥ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଜଙ୍ଗଲରେ ଛଡାଯିବ। କିନ୍ତୁ ହାତୀକୁ ରଖିବା ପାଇଁ ଯୋଉ ନିଆଯାଉଥିଲା ଗତକାଲି କୁସୁନପୁରକୁ, ସେ ସମୟରେ ବାଟରେ ଯେଭଳି ଭାବରେ ବିରୋଧ ପ୍ରଦର୍ଶନ ହେଲା ଏବଂ ହାତୀଟିକୁ ପୁଣି ଫେରାଇବାକୁ ପଡିଲା। ହାତୀଟି ବର୍ତ୍ତମାନ ମୋଟାମୋଟି ଭାବରେ କୁସୁନପୁରରୁ ଫେରିବା ପରେ, ବାଟରୁ ଅଧା ବାଟରୁ ଫେରିବା ପରେ ତାକୁ ନେଇକି ଚଣ୍ଡିଖୋଲ ମହାବିନାୟକ ପାଖରେ ଯୋଉ ଫରେଷ୍ଟ ଅଛି, ଯୋଉ ସଂରକ୍ଷିତ ଜଙ୍ଗଲ ଅଛି, ସେଇ ତାରି ଭିତରେ ଥିବା ଏକ ଫାର୍ମ ହାଉସରେ ରଖାଯାଇଛି, ଯୋଉଠିକି ନର୍ସରୀ ଫାର୍ମ ହାଉସ। ସେଠି ରଖିକି ତାକୁ ବର୍ତ୍ତମାନ ଖାଦ୍ୟପେୟ ଦିଆଯାଇକି ଚିକିତ୍ସା ମଧ୍ୟ କରାଯାଉଛି।
କିନ୍ତୁ ସୁଜିତ, ସେଠାକାର ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି ହୁଏତ ହାତୀ ସେମାନଙ୍କୁ ମଧ୍ୟ, ଗ୍ରାମବାସୀଙ୍କୁ ମଧ୍ୟ ଆକ୍ରମଣ କରିପାରେ। ତ ନିଶ୍ଚିତ ଭାବରେ ଆଗାମୀ ସମୟରେ କୋଉଠି ହାତୀକୁ ରଖାଯିବ, କୋଉଠି ସ୍ଥାନାନ୍ତରିତ କରାଯିବ, ସେ ଦିଗରେ କିଛି ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିଛି କି? ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରିବା ଆରମ୍ଭ କରିଦେଲେଣି।
ଦେଖନ୍ତୁ ସ୍ୱାଗତିକା, ହାତୀକୁ ଯୋଉ ମହାବିନାୟକ ଜଙ୍ଗଲ ଭିତରେ ଯୋଉ ଫାର୍ମ ହାଉସରେ ରଖାଯାଇଛି, ଯଦିଓ ଚାରିପଟରେ ତାର ଆବଦ୍ଧ ଅଛି ଏବଂ ତାର ବାଉଣ୍ଡରୀ ୱାଲ ଅଛି, ଗେଟ୍ ଅଛି, ତେଣୁ ସେଥିପାଇଁ କିଛି ଭୟର ବାତାବରଣ ସେମିତି ନାହିଁ। କିନ୍ତୁ ହାତୀଟି ଯୋଉ ଜାଗାରେ ରଖାହେଇଛି, ଯେହେତୁ ଏପର୍ଯ୍ୟନ୍ତ ସେଇ ହାଇୱା ଉପରେ, ଯୋଉ ହାଇୱାରେ ତାକୁ ନିଆଯାଉଥିଲା ସେଇ ହାଇୱା ଉପରେ ହିଁ ତାକୁ ରଖାଯାଇଛି, ହାଇୱାରୁ ତଳକୁ ମଧ୍ୟ ଓହ୍ଲା ଯାଇପାରି ନାହିଁ। କିନ୍ତୁ ହାଇୱା ଉପରେ ଯୋଉ ଜାଗାରେ ଅଛି, ସିଏ ମଧ୍ୟ ଗତକାଲି ମଧ୍ୟ ଗୋଟେ ଚେନ୍ ଛିଡେଇଥିଲା, ଯାହା ସୂଚନା ମିଳିଛି। ପୁଣି ପରବର୍ତ୍ତୀ ସମୟରେ ତାକୁ ଚେନରେ କାବୁ କରାଯାଇଛି ଏବଂ ଡାଇଜୋପାମ ଏବଂ କ୍ୟାମ୍ପସ ଭଳି ଇଞ୍ଜେକ୍ସନ।
ନିଶ୍ଚିତ ଭାବରେ ଇଏ ଚିନ୍ତା ବଢାଇ ଦେଇଛି ଦନ୍ତା, ଦେଖିବା କି ନରହନ୍ତା ଦନ୍ତା, ଯୁଆଡେ ଗଲେ ବି ଲୋକମାନଙ୍କର ଟେନସନ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଫେରିବା ସେହି ବଡ଼ ଖବରକୁ। ଗଞ୍ଜାମ ତପ୍ତପାଣି ଘାଟିରେ ଭୟଙ୍କର ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ ତଳେ ଆଉ କିଛି ଯାତ୍ରୀ ଚାପି ହୋଇ ରହିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି, ଯେହେତୁ ବସ୍ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆହତଙ୍କୁ ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଚିଫ୍ ଫାୟାର ଅଫିସର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁକାନ୍ତ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ କି ୫ ଜଣଙ୍କର ଜୀବନ ଯାଇଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରେସ୍କ୍ୟୁ ଅପରେସନ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ସେଠୀ।
ଦେଖନ୍ତୁ, ଆମର ଖବର ପାଇବା ସଙ୍ଗେ ସଙ୍ଗେ ଆମର ପ୍ରଥମେ ମୋହନା, ତାପରେ ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ ବ୍ରହ୍ମପୁର ଟିମ୍ ମୋବିଲାଇଜ ହେଇଛନ୍ତି। ସର୍ବପ୍ରଥମେ ଆପଣଙ୍କର ମୋହନା ଏବଂ ସାନଖେମୁଣ୍ଡି ପହଞ୍ଚିକିରି କାର୍ଯ୍ୟ ଚଳାଇଥିଲେ ଏବଂ ଯେହେତୁ ଡିଫିକଲ୍ଟ ଅଛି, ବ୍ରିଜ ତଳକୁ ବସ୍ ପଡିଛି, ପ୍ରାୟ 35ରୁ 40 ଲୋକ ତା ଭିତରେ ଥିଲେ। ତେଣୁ ଇମିଡିଏଟଲି ଅନ୍ୟ ଫାୟାର ଷ୍ଟେସନକୁ ମୋବିଲାଇଜ କରାଯାଇଛି ଏବଂ ପ୍ରାୟ ରେସ୍କ୍ୟୁ ଅପରେସନ ସରିଛି, କାରଣ ଯେଉଁମାନେ ଜୀବନ୍ତ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇ ଫାୟାର ବ୍ରିଗେଡ ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ଅଲରେଡି ସିଫ୍ଟ କରିଦିଆଗଲାଣି। କିଛି ଲୋକ ଖବର ମିଳିଲା ଯେ କିଛି ଲୋକ ବସ୍ ତଳେ ଚାପିକି ରହିଛନ୍ତି। ସେଥିପାଇଁ ଆମର ବ୍ରହ୍ମପୁର ଗୋଟେ ସ୍ପେଶାଲ ଟିମ୍ ଯାଉଛି ଆପଣଙ୍କର equipment, modern equipment, combi tools, power saw, ଆପଣଙ୍କର ସ୍ପ୍ରେଡର, କଟର ନେଇକି ଯାଉଛନ୍ତି ଏବଂ ସେମାନେ କାମ ଆରମ୍ଭ କରିବେ। ଘଟଣାସ୍ଥଳକୁ ଆମର ଦେବେନ୍ଦ୍ର ସ୍ୱାଇଁ, ଯିଏକି ଡେପୁଟି ଫାୟାର ଅଫିସର ବ୍ରହ୍ମପୁର ଅଛନ୍ତି, ସିଏ ବି ମୋବିଲାଇଜ ହେଇକିରି ପହଞ୍ଚି ଗଲେଣି। ତେଣୁ ଯଦି କିଛି ଲୋକ ସେ ଭିତରେ ତଳେ ରହିଯାଇଥିବେ, ତାହେଲେ ସେମାନେ କ୍ରେନ୍ ଦ୍ୱାରା ତାଙ୍କୁ ଉଠେଇବେ ଏବଂ ବ୍ରହ୍ମପୁରରୁ କ୍ରେନ୍ ବି ମୋବିଲାଇଜ ହେଇଗଲାଣି। ଏବଂ ସେଠି ଯେହେତୁ ଡିଫିକଲ୍ଟ ଅଛି, ତଳକୁ ବସ୍ ପଡିଯାଇଛି ଏବଂ ତଳେ କିଛି ଅଳ୍ପ ପାଣି ଧାର ଚାଲିଛି, ବୁଡ଼ିବା ଅବସ୍ଥାରେ ନୁହେଁ କିନ୍ତୁ ଧାର ଚାଲିଛି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେତେ ଶୀଘ୍ର ସମ୍ଭବ ସମସ୍ତ କାଜୁଆଲିଟିକି ବାହାର କରାଯାଇ ହସ୍ପିଟାଲକୁ ସିଫ୍ଟ କରାଯିବ। ଯାହା ଖବର ମିଳୁଛି, ବର୍ତ୍ତମାନ 6ରୁ 7 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ତାକୁ ଫାୟାର ସର୍ଭିସ ସିରିୟସଲି ନେଇଛି ଏବଂ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଟିମ୍ 40 ଜଣ ଲୋକ ୱିଥ୍ ଗାଡି ଏବଂ ଅଦର ଇକ୍ୱିପମେଣ୍ଟ ସେମାନେ ପହଞ୍ଚିକିରି କାର୍ଯ୍ୟ ଚଳାଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଯେଭଳି ଭାବରେ ଘାଟିରୁ ତଳକୁ ଖସି ଯାଇଛି ବସ୍ଟି, ତ ନିଶ୍ଚିତ ଭାବରେ ଆହୁରି ଅନେକ ଆମ ପ୍ରତିନିଧି, ସେଠାକାର ପ୍ରତିନିଧି ଯେମିତି ସୂଚନା ଦେଉଥିଲେ କି ବସ୍ ଭିତରୁ ଆହୁରି ଅନେକ ଲୋକଙ୍କ ହାତ ଦେଖାଯାଉଛି, ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଚାପି ହୋଇ ରହିଛନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ରକ୍ଷା, ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଲାଗୁନି କି? କାହିଁକି ନା ଆପଣ ଦେଖନ୍ତୁ, ଯେଭଳି ଭାବରେ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ଅନେକ ପ୍ରୟାସ କରିବାକୁ ପଡ଼ିବ, ଯେଭଳି ଭାବରେ ଘାଟିରୁ ତଳକୁ ବସ୍ ଯେଉଁମାନେ ଚାପି ହୋଇ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବା।
ଦେଖନ୍ତୁ, ପ୍ରଥମ କଥା ହଉଛି ଘାଟିରୁ ତ ବସ୍ ପଡିନି, ଆପଣଙ୍କ ବ୍ରିଜ ତଳକୁ ପଡିଯାଇଛି। ତପ୍ତପାଣି ତଳେ ଆପଣଙ୍କ ଗୋଟେ ବ୍ରିଜ ଉପରୁ ତଳକୁ ଖସିଛି। ତେଣୁ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ, କାରଣ ଲୋକମାନଙ୍କୁ ଷ୍ଟ୍ରେଚରରେ ସିଫ୍ଟ କରିବା, ଉପରକୁ ଉଠେଇକିରି ତାଙ୍କୁ ସିଫ୍ଟ କରିବା ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ ଅଧିକା ମ୍ୟାନ ପାୱାର ଆବଶ୍ୟକତା ଥିଲା। ତେଣୁ ଅଦର ଫାୟାର ସର୍ଭିସ ଏବଂ ଲୋକାଲ ଲୋକ ବି ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ପଠାଯାଉଛି। ବାକି କିଛି ଲୋକ ଚାପି ହେଇକି ରହିଛନ୍ତି, ଯାହା ଖବର ମିଳୁଛି କିଛି ଲୋକ ଚାପି ରହିଛନ୍ତି। ତେଣୁ ସେଥିପାଇଁ ସ୍ପ୍ରେଡର, କଟର ପଠାଯାଇଛି ଏବଂ ତା ସହିତ କ୍ରେନ୍ ବି ପଠାଯାଇଛି ଏବଂ ଲୋକାଲି ଚେଷ୍ଟା କରାଯାଉଛି। ଆମର ଅଫିସର୍ସ ମାନେ ପହଞ୍ଚନ୍ତି, ଲୋକାଲି ଚେଷ୍ଟା କରୁଛନ୍ତି, ଯଦି କୋଉଠୁ କ୍ରେନ୍ ପାଇବେ ତାହେଲେ ଇମିଡିଏଟଲି ତାକୁ ସେ ବସ୍କୁ ଉଠେଇକି ତା ତଳେ ଯୋଉମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବେ। ପ୍ରଥମ କଥା ହଉଛି ଯଦି କେହି ଜୀବନ୍ତ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଆମର ସମସ୍ତ ପ୍ରୟାସ ଜାରି ରହିଛି ଏବଂ ପ୍ରାୟ ଅଲମୋଷ୍ଟ ରେସ୍କ୍ୟୁ ଅପରେସନ ସରିବା ଉପରେ।
ଆଜ୍ଞା, କେତେ କର୍ମଚାରୀ ଯୁକ୍ତ ସେଠି ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏଇ ଯୋଉ ରେସ୍କ୍ୟୁ ଅପରେସନରେ?
ଦେଖନ୍ତୁ, ଆପଣଙ୍କର ଚାରୋଟି ଫାୟାର ଷ୍ଟେସନର 40 ଜଣ ଲୋକ ସେମାନେ ରେସ୍କ୍ୟୁ ଅପରେସନରେ ଅଛନ୍ତି ବର୍ତ୍ତମାନ, ପ୍ଲସ୍ ଆପଣଙ୍କର ବ୍ରହ୍ମପୁର ସ୍ପେଶାଲ ଟିମ୍ ପଠାଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଦୁଃଖଦ ଘଟଣା ଘଟିଛି ସେ ନେଇ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ସୂଚନା ଦେଉଥିଲେ କି ଆଲୋଚନା ଆମ ସହ କରୁଥିଲେ, ଯେଭଳି ଭାବରେ ରେସ୍କ୍ୟୁ ଅପରେସନ ଜୋରସୋର ଚାଲିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ସେଠାକୁ ପଠାଯାଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଯେଉଁ କଥା ଆମେ ଲଗାତାର ଆପଣମାନଙ୍କୁ କହୁଛୁ, ଯେଉଁ ଦୁଃଖଦ ଘଟଣା ଘଟିଛି, ଭୟଙ୍କର ଦୁର୍ଘଟଣା ଘଟିଛି ଘାଟିରେ, ତପ୍ତପାଣି ଘାଟିରେ ଭୟଙ୍କର ଦୁର୍ଘଟଣା, ତ ଯେଉଁଥିରେ କି ୫ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବସ୍ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି, ସେଥିପାଇଁ ହୁଏତ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ତ ବର୍ତ୍ତମାନ ପରିସ୍ଥିତିରେ ଚ୍ୟାଲେଞ୍ଜ ରହିବ ଅଗ୍ନିଶମ ବିଭାଗ ପାଇଁ କି କିଭଳି ଭାବରେ ଯେଉଁ ଲୋକମାନେ ଚାପି ହୋଇ ରହିଛନ୍ତି ବସ୍ ତଳେ, ତ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେଇଟାକୁ ସବୁଠାରୁ ବର୍ତ୍ତମାନ ପ୍ରାୟୋରିଟି ଦିଆଯାଉଛି। ଏବଂ ଅନ୍ୟପଟେ ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବାର୍ଡ ଫ୍ଲୁ ଭୟ। ଓୟୁଏଟିରେ ଥିବା କୁକୁଡ଼ା ବାର୍ଡ ଫ୍ଲୁରେ ସଂକ୍ରମିତ ଥିବା ଜଣାପଡ଼ିବା ପରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। 12ଟି ଟିମ୍ ସହିତ ଏହି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି। ଗତକାଲି ପ୍ରଥମ ଦିନରେ ପାଖାପାଖି 1000 କୁକୁଡ଼ା ମରାଯିବା ପରେ ସେଗୁଡ଼ିକୁ ଗଭୀର ଗାତ ଖୋଳି ପୋତି ଦିଆଯାଇଛି। ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ା ଫାର୍ମ, ଦୋକାନ ଏବଂ ଘରେ ଥିବା କୁକୁଡ଼ାଙ୍କୁ ମାରି ଦିଆଯାଇଛି। ଆଜି ବି କୁକୁଡ଼ା ମରା ଅଭିଯାନ ଚାଲିବ। ଏହାପରେ ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ଥିବା କୁକୁଡ଼ାଙ୍କ ରକ୍ତ ନମୁନା ପରୀକ୍ଷା କରାଯିବ। ସଂକ୍ରମିତ ନ ହୋଇଥିଲେ ବି କୁକୁଡ଼ାଙ୍କୁ ମରାଯିବ ଏବଂ ଏଥିପାଇଁ ମାଲିକଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ତେବେ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରତିଷେଧମୂଳକ ସ୍ୱରୂପ ତଥା ଏହା ଯେଭଳି ଅନ୍ୟ ପକ୍ଷୀ ଜାତୀୟଙ୍କୁ ସଂକ୍ରମଣ ନ କରେ, ସେଥିପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ସଚିବ କହିଛନ୍ତି।
ବିହାର ଛକରୁ ପାଖାପାଖି ଆମର ହେଉଛି ଏପିସେଣ୍ଟରରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଦେଖୁଛୁ, ଯେଉଁଠି ଯେଉଁଠି ବାର୍ଡ଼ସ୍ ଥିବେ, ଯାହାର ଭଲ ବାର୍ଡ଼ ଥିବେ ବା ସିକ୍ ବାର୍ଡ଼ ଥିବେ, ସବୁଗୁଡ଼ାକୁ ଆମେ ଡିକାପିଟେସନ୍ କରିକି ତାକୁ ମାରିବୁ। କମ୍ପନସେସନ୍ ମଧ୍ୟ ଦିଆହେବ।
ଏଇ ପ୍ରକାର ଫ୍ଲୁ ଆନିମଲଠୁ ମଣିଷକୁ ଟ୍ରାନ୍ସମିଟ୍ ହେବାର କୌଣସି ଏଭିଡେନ୍ସ ଆମ ଦେଶରେ ନାହିଁ। ତେଣୁ ସେଥିପାଇଁ ହ୍ୟୁମାନ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆଦୌ ଏଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେମାନେ ଯେଉଁ ଆଫେକ୍ଟେଡ୍ ଏରିଆର 1 କିଲୋମିଟର ଭିତରେ ବାର୍ଡ଼ ଗୁଡ଼ାକୁ କଲିଂ କରୁଛନ୍ତି। So this is as a purely precautionary measure.
5T ବ୍ୟବସ୍ଥାରେ ଆଉ ଏକ ସଂସ୍କାର। ଗାଡ଼ି ଚୋରି ନେଇ ଏତଲା ଦାଖଲ କରିବାକୁ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଯେକୌଣସି ସ୍ଥାନରୁ ସିଟିଜେନ୍ ପୋର୍ଟାଲ ଏବଂ ସହାୟତା ଆପ୍ରେ ଅଭିଯୋଗ କରିହେବ। ଏନେଇ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପୋଲିସ ଷ୍ଟେସନର ଶୁଭାରମ୍ଭ କରିଛନ୍ତି। ଏଥିସହିତ 5T ଅଧୀନରେ ମେଡିକୋ ଲିଗାଲ ଓପିନିଅନ ସିଷ୍ଟମ ଏବଂ road accident case document module ଭଳି 3ଟି ଉପକ୍ରମର ଶୁଭାରମ୍ଭ କରାଯାଇଛି।
ଏଣିକି ଆଉ ଗାଡ଼ି ଚୋରି ମାମଲା ଦାୟର ପାଇଁ ଥାନାକୁ ଦୌଡ଼ିବାକୁ ପଡ଼ିବନି। ଯେକୌଣସି ସ୍ଥାନରୁ ବସି ସିଟିଜେନ୍ ପୋର୍ଟାଲ ଏବଂ ସହାୟତା ଆପ୍ ଜରିଆରେ ଅଭିଯୋଗ କରିହେବ। ଅଭିଯୋଗ କରିବା ପରେ ଅଭିଯୋଗକାରୀଙ୍କ ମୋବାଇଲକୁ ଆସିଥିବା ଓଟିପି ଯାଞ୍ଚ ପରେ ମାମଲା ଗ୍ରହଣ ହେବ। 21 ଦିନ ପରେ ତଦନ୍ତରେ ଯଦି ଅଗ୍ରଗତି ନହେଲା, ତେବେ ଚୂଡ଼ାନ୍ତ ଫର୍ମଟି ସିସିଟିଏନ୍ଏସ୍କୁ ଚାଲିଯିବ। ସିସିଟିଏନ୍ଏସ୍ ଜରିଆରେ ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ କରିହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପୋଲିସ ଷ୍ଟେସନର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ଗାଡ଼ି ଚୋରି ଅଭିଯୋଗ ନେଇ ଅନଲାଇନ ବ୍ୟବସ୍ଥା କରାଯାଇଥିବା ବେଳେ ଆଗକୁ ଅନ୍ୟାନ୍ୟ ମାମଲାକୁ ଇ-ଏଫଆଇଆର୍ରେ ଅନ୍ତର୍ଭୁକ୍ତ କରାଯିବ।
The virtual police station that has been inaugurated today is a huge step in this direction. One of the major problems faced by the public while lodging FIR in theft cases is jurisdiction issue. With the launch of virtual police station in the motor vehicles theft cases, the public can now directly lodge FIR online in a hassle-free manner.
ଓଡ଼ିଶାରେ କେଉଁ ଜାଗାରେ ବି ରହିକି କିଏ ବି ଗୋଟେ ଭର୍ଚୁଆଲ ପୋଲିସ ଷ୍ଟେସନ, ଗୋଟେ ପୋଲିସ ଷ୍ଟେସନରେ ସବୁ ଜାଗାରୁ କମ୍ପ୍ଲେନ୍ ଆପଣ ଲଜ୍ କରିପାରିବେ, ଏଫଆଇଆର୍ ଦର୍ଜ କରିପାରିବେ ଡାଇରେକ୍ଟଲି। ଆଗ ଥାନାକୁ ଯିବାକୁ ପଡ଼ୁଥିଲା ଏଫଆଇଆର୍ ପାଇଁ। ଆଜି ଏଇଟା ଗୋଟେ citizen centric pro people act, ଯେଉଁଥିରେ ଆପଣ ଗୋଟେ ସହାୟତା ଆପ୍ ମୋବାଇଲରେ କି ଇଣ୍ଟରନେଟ୍ରେ ଆପଣ ଏଫଆଇଆର୍ ଲଜ୍ କରିପାରିବେ।
ସେହିପରି ମୋଟରଯାନ ଦୁର୍ଘଟଣା ମାମଲାରେ କ୍ଷତିଗ୍ରସ୍ତ ବ୍ୟକ୍ତି ଏବଂ ବୀମା କମ୍ପାନୀକୁ ଅନଲାଇନରେ ମିଳିବ ଦସ୍ତାବିଜ। FIR copy, driving licence, registration certificate, RTO report ଭଳି ଆବଶ୍ୟକୀୟ କାଗଜପତ୍ର ଅନଲାଇନରେ ମିଳିପାରିବ। ତଦନ୍ତକାରୀ ଅଧିକାରୀ ଏହି ସମସ୍ତ ଦସ୍ତାବିଜକୁ ସିସିଟିଏନ୍ଏସ୍ରେ ଅପଲୋଡ କରିବେ, ଯାହାଦ୍ୱାରା ସମ୍ପୃକ୍ତ ନାଗରିକ ଏବଂ ବୀମା କମ୍ପାନୀଗୁଡ଼ିକ ଅନଲାଇନରୁ ଡାଉନଲୋଡ କରିପାରିବେ, ଯାହାକି ବୀମା ସଂକ୍ରାନ୍ତୀୟ ସମାଧାନ ସହଜରେ ହୋଇପାରିବ। ଏହାସହ ଯୌନ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଭଳି ମାମଲାରେ ଡାକ୍ତରୀ ମତାମତ ପାଇଁ ମେଡିକୋ ଲିଗାଲ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ତଦନ୍ତକାରୀ ଅଧିକାରୀ ମେଡିକାଲ ସମ୍ବନ୍ଧୀୟ ମତାମତ ପାଇଁ ଅନଲାଇନରେ ଡାକ୍ତରଙ୍କୁ ଅନୁରୋଧ କରିବା ସହ ଡାକ୍ତର ମଧ୍ୟ ସେମାନଙ୍କର ମତାମତକୁ ଅପଲୋଡ କରିପାରିବେ।
ଏବେ ଆମେ ସିଷ୍ଟମ୍ କରିଦେଇଛୁ, ଏ ସବୁ ଡକୁମେଣ୍ଟ ସେ ୱେବ୍ ବେସ୍ଡ ଅଛି। ଆପଣ ଯଦି ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ଆପଣ ରେଜିଷ୍ଟର କରିକି ନେଇପାରିବେ, କିମ୍ବା ଆପଣ ଯଦି ଭିକ୍ଟିମ୍ ଅଛନ୍ତି, ଆପଣଙ୍କ ଏଫଆଇଆର୍ ଯଦି ଏଜ୍ କମ୍ପ୍ଲେନେଣ୍ଟ ଅଛି, ଦେନ୍ ଗୋଟେ ୱାନ୍ ଟାଇମ୍ OTP ନେଇକି ଆପଣ ପୁରା ଡକୁମେଣ୍ଟ ଫ୍ରିରେ ଡାଉନଲୋଡ଼ କରିପାରିବେ।
ଚତୁର୍ଥ ରାଜ୍ୟ ଭାବେ ଓଡ଼ିଶା ଅନଲାଇନ ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।